କ'ଣ ପାଇଁ, କ'ଣ ପାଇଁ ପିଆଜଟା ମତେ ଧୋକା ଦେଲା ଆଁ? ବହୁତ ଭଲ ପାଉଥିଲି ତାକୁ ମୁଁ, ମୋ ଜୀବନଠୁ ବେଶୀ ଭଲ ପାଉଥିଲି। ହେଲେ ଏମିତି ଧୋକା ଦେଲା ସେ ମତେ। କ'ଣ ପାଇଁ ଭୁଲିଗଲା? କ'ଣ ପାଇଁ ସେ ମତେ ଭୁଲିଗଲା? କ'ଣ ପାଇଁ ଭୁଲି?
ଏ ଧନ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ମୁଁ ତମକୁ ବହୁତ ଭଲ ପାଉଛି, ତମ ବିନା ରହିପାରିବିନି ଧନ।
ଏ?
I love you, ଧନ।
ଏ ରକ୍ତ ଆଇଲୁ ତୋ ପାଖରେ ଆଁ? ଆଲୋ, ତୁ କେତେ ଖାତିରେ ମାରୁଛୁ ଆଁ? ତୋର ଏଇ ଅଳ୍ପ ଦିନ ତଳେ ତୋ ଭାଉ ବଢିଗଲା ବୋଲି ତୋ ବାପା ମୂଳା ତୋ ବାହାଘର ସେ ରସୁଣ ସହିତ ଫାଇନାଲ କରିଦେଲା। କାଇଁ ତୁ ସେତେବେଳେ ତୋ ବାପାକୁ କହିଲୁ? କହିଲୁ କ'ଣ ପାଇଁ?
ମୁଁ କହିଥିଲି ମୋ ବାପାଙ୍କୁ। କହିଲେ ଯେ ସେ ମାର୍କେଟରେ ଆଳୁ ରେଟ୍ 10 ଟଙ୍କା କେଜି, ସେ ପଚା ସଡ଼ା ଜିନିଷ ପଡୁଛି ସେଇଟା ମାର୍କେଟରେ।
ହେଲେ ଏ ତୁ ବେଶୀ ଖାତିରି ମାରନା। ତୁ କୋଉ ଅଫସରଟା କିଲୋ ଆଁ? ତୁ କୋଉ ଅଫସରଟା? ଆରେ, ତୋ ଦେହରୁ ପିଆଜ ଚୋପା ବାହାରୁଛି, ଗନ୍ଧ ବାହାରୁଛି, ତୁ ଭାରି ବଡ ବଡ କଥା କହୁଛୁ। ହେଲେ ଦେଖ, ମଣିଷର ସବୁବେଳେ ବେଳ ଭଲ ନଥାଏ। ଏ କାଲି ତୁ ମାର୍କେଟରେ ହାଇଲାଇଟ୍ ହେଇକି ଉଡୁଥିଲୁ, ଆଜି ମୁଁ ମାର୍କେଟରେ ହାଇଲାଇଟ୍ ହେଇକି ବୁଲୁଛି। କାଲି ତୋ ରେଟ୍ 100 ଟଙ୍କାରେ ବିକ୍ରି ହଉଥିଲା, ଆଜି ମୋ ରେଟ୍ 100 ଟଙ୍କାରେ ବିକ୍ରି ହଉଛି।
ପ୍ଲିଜ ଧନ, ପ୍ଲିଜ, ପ୍ଲିଜ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର ଧନ। ମୁଁ ମରିଯିବି ତମ ବିନା।
ଏ ପାଟି ବନା ବେଶୀ। ମୁଁ ମଧ୍ୟ ତତେ ବହୁତ ଭଲ ପାଉଥିଲି। ଏ ମୁଁ ତତେ ମଧ୍ୟ ବହୁତ ଭଲ ପାଉଛି, ମୋ ହୃଦୟରେ ରଖିଥିଲି, ମୋ ହୃଦୟ। ହେଲେ ବିଶ୍ୱାସ କର, ଏ କାର୍ତ୍ତିକ ମାସରେ ଲୋକମାନେ ଗୋଟେ ମାସ ତତେ ମତେ ଅଲଗା କରିଦିଅନ୍ତି, ହେଲେ ମୁଁ ମୋ ଜୀବନଠୁ ବେଶୀ ତତେ ଭଲ ପାଏ, ମୋ ଜୀବନଠୁ ବେଶୀ। ଜାଣିଛୁ, ଗୋଟେ ଦିନ, ଗୋଟେ ମୁହୂର୍ତ୍ତ, ଏମିତି ଗୋଟେ ସେକେଣ୍ଡ ମୁଁ ତତେ ଛାଡ଼ିବାକୁ ଚେଷ୍ଟା କରିନା। ବର୍ଷକ 12 ମାସ ଭିତରୁ 11 ମାସ ମୁଁ ମୋ ଛାତିରେ ତତେ ରଖିଥାଏ। ହେଲେ ମୁଁ ତତେ ଭୁଲି ପାରିବିନି, ମୁଁ ତତେ କେବେ ଭୁଲି ପାରିବିନି। ମୁଁ ତତେ ବହୁତ ଭଲ ପାଉଛି, ମୁଁ ତତେ ବହୁତ ଭଲ ପାଉଛି। ଦେଖ, ସେଥିପାଇଁ ଏତେ ସବୁ ପରିବା ଥାଇତେ ଥାଇତେ ମୁଁ ତତେ ସବୁବେଳେ ମୋ ସାଥିରେ ନେଇଥାଏ। ସବୁ ତରକାରୀ, ସବୁ ଜିନିଷରେ ମୁଁ ତତେ ରଖିଥାଏ। କହିଲୁ, କେବେ ରସୁଣକୁ ଡାକିଛି? କହିଲୁ, କେବେ ମୁଁ ଅଦାକୁ ଡାକିଛି? କଣ ପାଇଁ ତତେ ସବୁଦିନ ମୁଁ ସବୁଦିନ ନେଇକି ଯାଏ? ତୁ ହୃଦୟରେ ରଖିଥିଲୁ, ମୁଁ ତତେ ବହୁତ ଭଲ ପାଉଛି ସତରେ ଲୋ।
ମୁଁ କଣ କରିପାରିବି ଧନ?
ଧନ, I love you.